ଗଣପତି ବାପ୍ପା ଆମ ଘରେ ଏଇଥର 5 ଦିନ ଲାଗି ରହିଲେ ଆଉ ଏଇଟା ବିସର୍ଜନର ଦିନ ଥିଲା। ତ ସ୍ପେସିଆଲି ତାଙ୍କର ଲାଗି ତାଙ୍କର ଫେଭରେଟ୍ ରାଶି ଲଡୁ ମୁଇଁ ବନେଇଥିଲି ଘରେ। ମହାପ୍ରଭୁ ଯେତ୍କି ଦିନ ଘରେ ରହେସନ୍, ପୁରା ଗୋଟେ ଘରେ ଏନର୍ଜି ଥିସି ଆଉ କିଏ ଗୋଟେ ରହଲା ଲେଖେ ହିଁ ଲାଗୁଥିସି। ଆଉ ଘରକେ କୁନୁଆ ଆସି ସାରିଲା ପରେ କିଏ ଗୋଟେ ପଲାଲେ ଯେନ୍ତା ଘରଟା ଖାଲି ଲାଗିଯାଏସି, ମନ ଦୁଃଖ ଲାଗ୍ସି, ମହାପ୍ରଭୁକେ ବିସର୍ଜନ କରି ସାରିଲା ପରେ ବି ଏକ୍ଜାକ୍ଟଲି ହେଇ ଫିଲ୍ ହେସି ଆଉ ମନଟା ବହୁତ ଦୁଃଖ ହେଇଯାଏସି ବିସର୍ଜନ ପରେ। ମହାପ୍ରଭୁକେ ବିସର୍ଜନ କରି ନେବାର ଆଗରୁ ଟିକେ ମୁଇଁ ତାଙ୍କୁ ପୂଜା କଲି ଆଉ ଯେନ୍ ଲଡୁ ବନେଇଥିଲି ଲଡୁ ଭୋଗ ଲଗାଲି ଆଉ ଆମର ଆଖେପାଖେ ଯେନ୍ମାନେ ଅଛନ୍ ଛୁଆମାନେ, ସେମାନଙ୍କୁ ମୁଇଁ ଲଡୁ ବାଣ୍ଟିଲି। ଶ୍ରେୟସ ତ ଆମର ସବୁ ଗଣପତିରେ ବହୁତ ଏକ୍ସାଇଟେଡ୍ ଥିସି, କିନ୍ତୁ ଇଥର ତାର ଏକ୍ସାଇଟମେଣ୍ଟର ରିଜନଟା ଟିକେ ଅଲଗା ଏ। ଇଥର ଗଣେଶ ମହାପ୍ରଭୁ ସାଙ୍ଗେ ମୂଷାଟା ଲାଗିକି ନାଇଁ ଥାଇ, ମୂଷାଟା ଏକ୍ସଟ୍ରା ମିଲିଥିଲା, ତ ସେଟା ତାହାକେ ବହୁତ ହି ଭଲ ଲାଗୁଥିଲା ଆଉ ସେ ମୂଷା ଲାଗି ସେ ଇଥର ବହୁତ ହି ଏକ୍ସାଇଟେଡ୍ ଥିଲା। ଆଉ ମୂଷାକେ ବିସର୍ଜନ ନାଇଁ କରୁ, ତାକେ ଘରେ ରଖମା ବୋଲୁଥିଲା, ବଟ୍ ମୁଇଁ ତାକେ ଟିକେ ବୁଝେଇଦେଲି କି ମହାପ୍ରଭୁ ସାଙ୍ଗେ ମୂଷା ଆସିଥିଲା, ତ ମହାପ୍ରଭୁକେ ମିସ୍ କରବା, ତ ମହାପ୍ରଭୁ ସାଙ୍ଗେ ହିଁ ମୂଷା ଯିବା ବୋଲିକିନା ମୁଇଁ ତାକେ ଯେହେତୁ ବୁଝାଇଲି, ସେ ବୁଝିଗଲା। ତ ପାପା ବିସର୍ଜନ କରବେ ଗଣେଶ ମହାପ୍ରଭୁକେ ଆଉ ମୁଇଁ ବିସର୍ଜନ କରମି ମୂଷାକେ ବୋଲିକିନା ମୂଷାକେ ସେ ବହୁତ ଏକ୍ସାଇଟେଡ୍ ହେଇକିନା ଧରଲା। ଇନେ ଟାଉନ୍ ପାଖେ ହିଁ ଗୋଟେ ନଦୀ ଅଛି, ତ ଆମେ ସେନକେ ବିସର୍ଜନ କରବାର୍ ଲାଗି ନେଇଥିଲୁ, କିନ୍ତୁ ବ୍ରିଜ୍ର ତଲକେ ଯିବାଟା ପସିବୁଲ୍ ନାଇଁ ହେଇପାରିଲା, ତ ଆମକୁ ବ୍ରିଜ୍ ଉପରୁ ହିଁ ବିସର୍ଜନ କରବାକେ ପଡ଼ଲା ବାଧ୍ୟ ହେଇକରି। ଗଣପତି ବାପ୍ପା ମୋରିଆ, अगले साल जल्दी आ।